ଆପଣମାନେ ଏହି ଉଡ଼ୁଥିବା ଘୋଡ଼ା ବିଷୟରେ କୌଣସି କିମ୍ବଦନ୍ତୀ କିମ୍ବା କାହାଣୀରେ କେବେ ନା କେବେ ତ ନିଶ୍ଚୟ ଶୁଣିଥିବେ। ତାହେଲେ ଆସନ୍ତୁ ଏ ସମ୍ବନ୍ଧିତ କିଛି ମଜେଦାର କଥା ଆଜି ଜାଣିବା। କିମ୍ବଦନ୍ତୀ ଏବଂ କାହାଣୀ ଅନୁସାରେ କେବଳ ଗୋଟିଏ ଘୋଡ଼ା ନୁହଁ, ବରଂ ତିନି ଗୋଟି ରହସ୍ୟମୟୀ ଯାଦୁର ଘୋଡ଼ା ଅଛନ୍ତି। ଏହି ତିନି ଗୋଟି ଘୋଡ଼ା ହେଉଛନ୍ତି ୟୁନିକର୍ନ, ପେଗାସସ୍ ଏବଂ ଏଲିକନ୍। ନମ୍ବର 1ରେ ୟୁନିକର୍ନ। ଏହାକୁ ଗୋଟିଏ ଶିଙ୍ଗ ଥିବା ପୌରାଣିକ ଘୋଡ଼ା ବୋଲି କୁହାଯାଏ, ଯିଏକି ଦେଖିବାକୁ ଧଳା ରଙ୍ଗର ଅଟେ ଏବଂ ବହୁତ ହି ସୁନ୍ଦର ଅଟେ, ଯାହାର ମୁଣ୍ଡରେ କେବଳ ଗୋଟିଏ ଶିଙ୍ଗ ରହିଥାଏ। କୁହାଯାଏ କି ଏହାର ଶିଙ୍ଘରେ ଏତେ ଶକ୍ତି ଥାଏ କି ଏହା ମାରାତ୍ମକରୁ ଅତି ମାରାତ୍ମକ ବିଷକୁ ମଧ୍ୟ ନଷ୍ଟ କରିପାରେ। ନମ୍ବର 2ରେ ପେଗାସିସ୍। ଆକାଶରେ ଉଡ଼ୁଥିବା ଯାଦୁର ଘୋଡ଼ାକୁ ପେଗାସିସ୍ କୁହାଯାଏ। ଗ୍ରୀକ୍ ମାଇଥୋଲୋଜିରେ ବିଶ୍ୱାସ କରାଯାଉଥିବା ସବୁଠାରୁ ଅତି ପ୍ରିୟ ଘୋଡ଼ା ଏହା ଅଟେ। ପେଗାସିସ୍ର ଦୁଇ ଗୋଟି ବଡ଼ ବଡ଼ ଡେଣା ଥାଏ, ଯାହା ସାହାଯ୍ୟରେ ସେ ଆକାଶରେ ପକ୍ଷୀମାନଙ୍କ ଭଳି ଉଡ଼ିପାରେ। ନମ୍ବର 3ରେ ଏଲିକନ୍। ଏଲିକନ୍ ଏକ ଏମିତି ଯାଦୁର ଘୋଡ଼ା ଅଟେ, ଯାହାର ମୁଣ୍ଡରେ ଗୋଟିଏ ଶିଙ୍ଗ ତ ରହିଥାଏ, ଏହା ସହିତ ପେଗାସିସ୍ ଭଳି ଏହାର ଦୁଇ ଗୋଟି ଡେଣା ମଧ୍ୟ ରହିଥାଏ। ଅର୍ଥାତ୍ ଏଲିକନ୍ ଦୁଇ ଜଣଙ୍କର ମିଶ୍ରିତ ରୂପ ଅଟେ, ଯାହା ପାଖରେ ଦୁଇ ଜଣଙ୍କର ଗୁଣ ରହିଥାଏ।